ହେଲା ଗୋ।
ଉପର ଭାଗିଆ ବୋଉଗା ପରା।
ଓଢ଼ଣା କମିଗଲା କହୁଛ।
ଅନ୍ୟ କାହାର ବାଡ଼ିରୁ ଏହିପରି ଭାବରେ କୋଳି ତୋଳି ଖାଇବାର ମଜା ଗୋଟେ ଅଲଗା। ଏଠି ମୋ ଖୁଡ଼ି ଶାଶୁ ଦେଖନ୍ତୁ ଧାନ ସଫା କରୁଛନ୍ତି। ଏଇ ଦେଖନ୍ତୁ, ଧାନ ଆମର ପୁରା ସଫା ହେଇଗଲା। ବାଉଁଶ କୁଲାରେ ବି ଏମିତି ସଫା କରନ୍ତି। ଏବେ ତ ଏଇପରି କୁଲା ସବୁ ମିଳିଲାଣି।
ଏଇ ଦେଖନ୍ତୁ, ଆମ ଗାଁ ବାଡ଼ିରେ ଡାଳିମ୍ବ ଗଛ, କେତେ ବଡ଼ ଡାଳିମ୍ବ ଗଛ, କେତେ ଫୁଲ ଫୁଟିଛି ଡାଳିମ୍ବ ଫୁଲ ଦେଖନ୍ତୁ। ଏଇଠି ଦେଖନ୍ତୁ, ଡାଳିମ୍ବ ଫୁଲ କିପରି ଦେଖାଯାଉଛି, କେତେ ଡାଳିମ୍ବ ଫୁଲ ଦେଖନ୍ତୁ। ଏଇଟା ଗୋଟେ ଆମର ଡାଳିମ୍ବ ମଧ୍ୟ ହେଇଛି ଏଠି, ଛୋଟ ଡାଳିମ୍ବ।
ଗାଁରେ ସକାଳର କାମ ଦେଖନ୍ତୁ। ଏଠି ମାଛ ଆଣିଥିଲେ, ମୁଁ ଆଗ ମାଛକୁ କାଟି ନେଉଛି, ସଫା କରି ନେଉଛି, ତାପରେ ଆମେ ରୋଷେଇ ଆରମ୍ଭ କରିବା। ଏବେ ମୁଁ ଗାଧେଇନି, ମୁଁ ଭାବିଲି ଆଗ ମାଛ କାଟିନିଏ, ତାପରେ ମୁଁ ଗାଧେଇ ଦେବି। ଗାଧେଇ ସାରିଲା ପରେ ମାଛ କାଟିଲେ ଏତେ ଭଲ ଲାଗେନି, ଆଇଁଷିଆ ଆଇଁଷିଆ ଗନ୍ଧ ହୁଏ। ତେଣୁ ମାଛକୁ କାଟି ସାରି ଗାଧେଇଲେ ଫ୍ରେଶ୍ ଲାଗେ ଟିକେ। ତେଣୁ ମାଛ ମୁଁ ପ୍ରଥମେ କାଟି ନେଉଛି।
ଆଜି ମାଛ ତରକାରୀ ହେବ। ମାଛକୁ କାଟି ଧୋଇ ପୁରା ପରିଷ୍କାର କରିଦେଲି। ଏବେ ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି ଆଉ ଲୁଣ। ମୁଁ ଗୋଳେଇ ନେଉଛି ଭଲ ଭାବରେ। ତାପରେ କିଛି ସମୟ ରଖିନେବା। ଘୋଡ଼ଣୀ ମୁଁ ଘୋଡ଼େଇ ଦେଉଛି। ତାପରେ ମୁଁ ଗାଧେଇ ଦେବି ଯାଉଛି। ଗାଧେଇ ସାରିଲେ ତରକାରୀ ବନେଇବା। ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ସକାଳ ସକାଳ ଯାହା କାମ କରିବା କଥା ସବୁ କାମ ସରିଗଲା। ତାପରେ ମାଛ ବି ଟିକେ ଆଣିଥିଲେ, ମାଛ ମଧ୍ୟ କାଟି ଧୋଇ ପରିଷ୍କାର କରିନେଲି। ତାପରେ ଲୁଣ ହଳଦୀ ଗୋଳେଇ ମୁଁ ରଖିନେଇଛି। ଏବେ ଯାଉଛି ମାଛ ତରକାରୀ କରିବି। ତାପରେ ଥଣ୍ଡା ତ ମଝିରେ ବହୁତ କମିଯାଇଥିଲା, କିନ୍ତୁ ଏବେ ଆଉଥରେ କ'ଣ କି ଟିକେ ଥଣ୍ଡା ବଢ଼ିଯାଇଛି। ତେଣୁ କାମ କରିବା ପାଇଁ ମଧ୍ୟ ଟିକେ ଡେରି ସବୁ ହେଉଛି। ଘର କାମ ମଧ୍ୟ ଚାଲିଛି। ମୁଁ ଯାଉଛି ଏବେ ରୋଷେଇ ଆରମ୍ଭ କରିନେବି। ଦିନ ସାରା ଆଜି କ'ଣ କ'ଣ ହେଲା, ଆସନ୍ତୁ ଏଇ ବ୍ଲଗ୍ଟିରେ ଜାଣିବା। ଏଇ ଦେଖନ୍ତୁ, ଏଇଠି ଆମର କାମ ଚାଲିଛି, ଘର କାମ ଚାଲିଛି। ଆଜି ପିଲର ସବୁ ଉଠାଉଛନ୍ତି।
ଏବେ ଆମର ମାଛ ତରକାରୀ ରାନ୍ଧିବା ଆରମ୍ଭ ହେଇଗଲା। ମୁଁ ଏଠି କରେଇରେ ତେଲ ଦେଇଦେଇଛି, ତାପରେ ମାଛ ଛାଣି ନେଉଛି। ଏଠି ମୋ ଯା ସିଏ ତାର ମସଲା ରେଡ଼ି କରୁଛି, ମୁଁ ତାକୁ ମଜା କରୁଛି। ସିଏ ଆଜି ମୁହଁ ଶୁଖେଇଛି। ମୁଁ କହୁଛି, ତୋତେ ଆଜି ଜବରଦସ୍ତି ମୁଁ ମସଲା ରେଡ଼ି କରୁଛି, ସେଇଥିପାଇଁ ତୁ ମୁହଁ ଶୁଖେଇଛୁ। ଏମିତି ବସିକି ସେ ତାର କାଟୁଥିଲା ଅନ୍ୟମନସ୍କ ହୋଇ। ଏଠି ଆମେ ବାହାରକୁ ନେଇ ଆସିଛୁ, ବାହାରେ ବସି ଆମେ ରୋଷେଇ କରିନେବୁ। ଏଠି ମୁଁ ମାଛକୁ ଦେଖନ୍ତୁ ଛାଣି ନେଉଛି।
କିଏ ଲାଗ? ଓଢ଼ଣା କମିଗଲା କହୁଛ।
ଉପର ଭାଗିଆ ବୋଉଗା ପରା।
ଏ ଉପର ଭାଗରେ କେମିତି ଉଠିଲା ଦିଅ।
ମୁଣ୍ଡାଳିଆ ଗୋ। ଏ ଗଛି ମୁଣ୍ଡାଳିଆ ବୋଉ ପରା ଗୋ। ମୁଣ୍ଡାଳିଆ ଦେଖ ଯେତେ। ନାଇଁ, ଏବେ ବି ଦିଅନି ଗୋ, ଏତେ ଲମ୍ବା ନହେଲେ ବି ଦଉଛନ୍ତି।
ମାଛ ଛାଣିଲା ବେଳକୁ ନା ମୋତେ ବହୁତ ଭୟ ଲାଗେ, କାହିଁକିନା ବହୁତ ଚିଟିକେ, ପୁରା ତେଲ ପୁରା ଚିଟିକେ। ମୋ ମୁହଁକୁ ବହୁତ ଥର ଚିଟକିଛି। ଏଠି ଜଣେ ଆମର ପିଇସି ଶାଶୁ, ସିଏ ଆମ ସହିତ କଥା ହେଉଛନ୍ତି, କହୁଛନ୍ତି ଏତେ ଲମ୍ବା ଲମ୍ବା ମୁଣ୍ଡରେ ଓଢ଼ଣା ଦେଇଛ, ଆମେ ଟିକେ ମଜା କରୁଛୁ। ମୋ ମାମୁଁ ଘର ପଟେ ନା ବହୁତ ଲମ୍ବା ଓଢ଼ଣା ଦିଅନ୍ତି, ସେଇ ବିଷୟରେ ଆମେ କଥା ହେଉଛୁ।
ଅଧା ଖରା ଅଧା ଛାଇ।
ଟିକେ ଖରା, ଟିକେ ଛାଇ। ବାପରେ! ଏକ ସିଝା, ଦୁଇ ସିଝା ଚାଉଳ ନାଇଁ?
ଏଟା ଟିକେ ସହଜ ତ।
ପାଣିରେ ଭିଜେଇ ଦେଇକିରି ସିଝେଇ ଦେଲେ ସରିଲା।
ସିଝେଇବ।
ହୁଁ।
ଭିଜେଇଛୁ,
ହୁଁ।
ଦେଖିକି ନହେଲେ ଭିଜେଇକି ଦୁଇଟା
ହୁଁ। ଛେଳି, ଗାଈ, ଗୋରୁ ପ୍ରିୟ ତ ନାଇଁ ରେ?
ମୋର୍ ମାମା ଟିକେ ଦେଖୁ ଦେଖୁ।
ଦେଖିକରି ବାବା ଶିଖିଲେ, ବଡ଼ ବାବା।
ମୋର୍ ମାମା ଶିଖିଯିମା।
ହଁ। ହଁ, ବାବାରେ, ଏଇ ଯେ କେତେ ସୁନ୍ଦର ବାନ୍ଧିଦେଲୁ।
ତାର ବଡ଼ ବାବା ଜାଣନ୍ ନାଇଁ, ତାର।
ଗଠି କରିଦେଲା।
Thank you.
ନିଅ, ନିଅ, ନିଅ। ମାଛ ତରକାରୀ ଏଠି ପ୍ରସ୍ତୁତ ହେଉଛି। ଏଠି ଦେଖନ୍ତୁ, ମସଲା ମୁଁ ଭଲ ଭାବରେ କଷି ନେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ବି ଦେଇଦେଲି। ଫିସ୍ ମସଲା ଟିକେ ମଧ୍ୟ ମୁଁ ଏଠି ଦେଇଦେଲି। ତାପରେ ଭଲ ଭାବରେ ମସଲାକୁ ମୁଁ କଷି ନେଉଛି। ଏଠି ଦେଖନ୍ତୁ, ଏଠି ଫିସ୍ ମସଲା ମୁଁ ଦେଲି।
ଆଳୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହେଇଗଲା, ଏବେ ପାଣି ଦେଇଦେବା। ମାଛ ତରକାରୀ ରେଡ଼ି। ମାଛ ପକେଇଦେଲେ ହେଲା। ଖରାରେ ଖାଲି ଅବସ୍ଥା ଖରାପ ହେଇଯାଉଛି। ଖରା ଦରକାର ହଉଥିଲା, ଏତେ ଟାଣ ଖରା ଏଇନା।
ଏଇନା ଆଉ ଖରାରେ ରହିପାରିବନି।
ଏଇନା ଆଉ ଖରାରେ ବସି ହବନି। ସରିଗଲା ଆମର କାମ ବି, ତରକାରୀ ପୁରା ରେଡ଼ି। କେମିତି ହେଇଛି ତରକାରୀ? ବଢ଼ିଆ ଦେଖାଯାଉଛି।
କଲରଫୁଲ୍।
ବହୁତ ସୁନ୍ଦର ହେଇଛି ନି? ଖାଇବାରେ ଖାଲି ସୁନ୍ଦର ହେଲେ ହେଲା, ଟେଷ୍ଟି ହେଲେ ହେଲା କହିଦେ। ତରକାରୀ ଆମର ପୁରା ରେଡ଼ି ହେଇଗଲା। ଏବେ ମୁଁ ଧନିଆ ପତ୍ର ଦେଇଦେଉଛି, ତାପରେ ଓହ୍ଲେଇଦେବା। ଭାତ ଦେଇ ଖାଇବୁ, ତେଣୁ ଝୋଳ ଟିକେ ଥାଉ, ତାପରେ ଟିକେ କମି ବି ଯାଏ ନା ପରେ। ଏତିକି ଝୋଳ ଥାଉ, ଓହ୍ଲେଇଦେବା। ଦେଖନ୍ତୁ ଆମର ଫିସ୍ କରି।
ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଆମେ ଭାତ ଖାଇ ନେବା। ପ୍ରଥମେ ମୋ ପୁତୁରା ଛୁଆ, ସେ ଭୋକ ଲାଗୁଛି କହୁଛି, ତାକୁ ତା ମା ଖୋଇ ଦେଉଛି ଏଠି।
କଣ୍ଟା ଖୋଲିବାର ଭାବୁଥିଲି। ଟେଷ୍ଟି ହେଇଛି ବା, ଟେଷ୍ଟି।
କଣ୍ଟା ପକେଇଦେବି।
ଏବେ ସମସ୍ତେ ଖାଇସାରିଦେଲେ। ଆମେ ଏଠି ମୋ ଯା, ମୁଁ, ମୋ ଖୁଡ଼ି ଶାଶୁ ବସି ଖାଉଛୁ। ମାଛ ତରକାରୀ ଆମର ବହୁତ ଟେଷ୍ଟି ହେଇଥିଲା, କାହିଁକିନା ସାଙ୍ଗେ ସାଙ୍ଗେ ମାଛ ଧରି ଅଣା ହେଇଥିଲା। ସେଇ ମାଛର ତ ଟେଷ୍ଟ ଗୋଟେ ଅଲଗା। କିନ୍ତୁ ଆମେ ଯେତେବେଳେ ବାହାରେ କିଣୁନା, ସେତେବେଳେ କେଉଁ ଦିନର ମାଛ ଥାଏ, ଦିନେ ଦୁଇ ଦିନର ମାଛ ଥାଏ। ଯେତେ ଭଲ ରାନ୍ଧିଲେ ବି ଟେଷ୍ଟ ଏତେ ଭଲ ଆସେନି, କିନ୍ତୁ ତାଜା ମାଛର ଟେଷ୍ଟ ଗୋଟେ ଅଲଗା। ଏଇଠି ଆମେ ସମସ୍ତେ ବସି ଖାଇନେଲୁ ଭାତ।
କୋଳି ଚୋର।
ଭାତ ଖାଇସାରିଲୁ। କିଛି ସମୟ ପରେ ଏଇଠି ଆମେ ଆସିଛୁ କୋଳି ନେବା ପାଇଁ। କୋଳି ଟିକେ ଟିକେ ହେଇଗଲାଣି, ପୁରା ପାଚିନି କିନ୍ତୁ ହେଇଗଲାଣି। ଆମେ ଭାବିଲୁ ଆଜି ଟିକେ କୋଳି ଛେଚି ଖାଇବା। ଏମିତି ନିଜେ କୋଳି ତୋଳି ଛେଚି ଖାଇବା ପାଇଁ ବହୁତ ଭଲ ଲାଗେ। ଆମେ ଛୋଟ ଯେତେବେଳେ ଆମେ ଥାଉ, ଏହିପରି ଭାବରେ ନିଶ୍ଚୟ ସମସ୍ତେ କୋଳି ତୋଳି ଅନ୍ୟମାନଙ୍କର ବାଡ଼ିରୁ ଆଣି ଖାଇବାର ଗୋଟେ ମଜା ଅଲଗା। କୋଳି ହଉ, ତେନ୍ତୁଳି ହଉ କି ଆଜି ଆମର ଆମ୍ବ ହଉ। ଦେଖନ୍ତୁ, ଏଠି ଆମେ କୋଳି ତୋଳି ନେଉଛୁ, ତାପରେ ଘରକୁ ନେଇ ମୁଁ ଛେଚି ନେବି ଭଲ ଭାବରେ, ତାପରେ ଖାଇବୁ।
କଞ୍ଚା ଅଛି, ପାଚିନି। ସେତିକି ଥାଉ, ଆଉ ଏତେ ବଡ଼ ବଡ଼ ଏଇଟା ଗୋଟେ। ସେତିକି ଥାଉ, ଚାଲ ପଳେଇବା। ହଁ, ସେତିକି। ଗାଡ଼ି ଦେବେ, ଗାଡ଼ି ଦେବେ ନହେଲେ।
କସିଗା ଉପରେ ବଡ଼ ବଡ଼ ଅଛି।
ପଳେଇବା ଚାଲ।
ଚଲୋ, ସେଇଗା ହେଇଛି, ଚଲୋ।
ଆସ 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 ଆସ।
କଣ୍ଟା ଲାଗିଆ।
ଲାଗିବ ରେ। ଚୋରି ଚୋରି କରୁଛୁ ଆମେ କୋଳି, ଆମେ କୋଳି ଚୋରି କରୁଛ। କୋଳି ଛେଚା ହଉଛି, କୋଳି ଛେଚିକି ଖିଆ ହବ। ମଞ୍ଜି ବି ଆମ ପଙ୍କଜ ମଞ୍ଜି ବି ଛେଚିକି ଖାଇଯିବ।
ମଞ୍ଜିକି ବି ଛେଚି ଦିଅ।
ଭଲ ଲାଗେ।
ବାଛି ବାଛି ଖାଇବ ଆଉ।
କୋଳି ଛେଚା, କୋଳି ଛେଚା କିଏ ଖାଇଛନ୍ତି କି ନାହିଁ କମେଣ୍ଟ କରି ଜଣେଇବେ। ବହୁତ ଭଲ ଲାଗେ। ଯିଏ ଖଟା ପ୍ରିୟ ନାକି?
ହୁଁ, ସମସ୍ତେ ଖଟା ପ୍ରିୟ।
ହଁ। ତାପରେ ବର୍ଷରେ ଥରେ ଥରେ ଏଇ ଜିନିଷ ନାଇଁ କି?
ହୁଁ।
ଓହୋ।
ଆଥର ଆସିଲେ ଧନ ଲଙ୍କା ଆଣିଥିବ ଦଳିକି ଖାଇବା।
ଧାନ ଲଙ୍କା।
ଅଛି ନା ତମ ଧନ ଲଙ୍କା?
ଏତିକି ଲୁଣ ଦେବା ନାଇଁ?
ନେଇ ଆସିଥିବ ନା ଦୁଇଟା, ଏଠି ବିହନ ଦେବା।
ହୁଁ, ପାଚିଲା ଗୁଡ଼ା ନାଇଁ କି? ଆରେ ବାପରେ, ଗ୍ରାଇଣ୍ଡରରେ କରିଦେଲେ କେମିତି ହୁଅନ୍ତା ରେ, ପୁରା ଇଏ ହେଇଯାଇତା, ଖାଇବାର ମଜା ନାହିଁ ନା?
ନାଇଁ।
ଟିକେ ଏମିତି ଗୋଟା ଗୋଟା ଥିଲେ ଭଲ ଲାଗିବ।
ନାଇଁ, ମାନେ ଟିକେ କମ୍ କଲେ ମୋଟା ମୋଟା ହଉତା।
ଠିକ ହୁଅନ୍ତା ନାହିଁ ନା? ବାକି ଛେଚିକି ଆଗରେ ମଞ୍ଜି ବାହାର କରତେ ପଡ଼ିବ।
ଛେଚିକି ଖାଇବାର ମଜାଟା ଯେମିତି।
ନାଇଁ ରେ, ଛେଚିକି ଆଗରେ ମଞ୍ଜିଟା ବାହାର କରିବା ପାଇଁ ପଡ଼ିବ ନାଇଁ, ଡବଲ କାମ। ତାପରେ ଶିଳରେ ଛେଚିବା ଗୋଟେ ଅଲଗା ହେଇଗଲା। ଏବେ ଖାଇଦେବା ଟିକେ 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 ଖାଇବା, ନହେଲେ ସନ୍ଧ୍ୟା ହେଲାଣି।
ଟିକେ ଛେଚିବ ନା ସେମିତି ଥିବ।
ଆଉ ଟିକେ ଛେଚିଦେବା। ସନ୍ଧ୍ୟା ହେଲାନି, ନହେଲେ ମୋର ବାପି ଦେ ଟିକେ ସେ ସେଠି କାଲି ଯେମିତି ଗୁପଚୁପ ଖାଇକିରି ଫ୍ଲପ୍ ବାଲା ଗୁପଚୁପ।
ଖାଇକି ଟେଷ୍ଟି ହେଇଥିଲା।
ଟେଷ୍ଟି ହେଇଥିଲା, ଫୁଲିଲାନି ସିନା କିନ୍ତୁ ଟେଷ୍ଟି ଲାଗୁଥିଲା ନା?
ହୁଁ।
କୁକୁଡ଼ା ମାନେ ବି ଘୁରି ବୁଲୁଛନ୍ତି ସବୁ, କହୁଛନ୍ତି ଖାଇତେ ଦିଅ ଆମକୁ ବି। କୋଳି ଛେଚା କେମିତି ଲାଗୁଛି? ଖଟା ଟିକେ ବେଶୀ ହେଲା, ଭଲ। କୋଳିଟା ବି ବେଶୀ ଖଟା ନାହିଁ। ଆରେ।
ଅଧା ପାଚିଲା ଅଧା କଞ୍ଚା ହେଇଥିଲେ ନା ବଢ଼ିଆ ଲାଗନ୍ତା।
ହୁଁ। ଖାଇଦେବା। ଏଇ ଦେଖନ୍ତୁ, ଏଟା ପୋଲ। ଏଠି ଗାଡ଼ି କେମିତି ପାରଉଛନ୍ତି। ଯେତେବେଳେ ପୁରା ପାଣି ହୁଏ ନା, ବର୍ଷା ଯେତେବେଳେ ଦିଏ, ସେତେବେଳେ ବହୁତ ଅସୁବିଧା। ଏଠି ପାଣି ପୁରା ହେଇଯାଏ, ପାରିବା ପାଇଁ ବହୁତ ଅସୁବିଧା। ଏଠି ଟ୍ରେନ୍ ଯାଏ, ଏଠି ଟ୍ରେନ୍ ଉପରେ।
ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ।